Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଆମର ଟିକେ ଆଜି ଦେହ ମାନେ ପ୍ରୋବ୍ଲେମ୍ ଅଛି, ମାନେ ପରଦିନକୁ ଆମେ ବର୍ଷାରେ ଭିଜିଗଲୁ, ତ ଥଣ୍ଡା ଧରିଛି ଟିକେ, ଆଉ ତ ଟିକେ ଜ୍ୱର ଜ୍ୱର ଲାଗୁଛି। ତ କାଲି ମେଡ଼ିସିନ ଆଣା ହେଇଥିଲା, ତାପରେ ଖାଇକରି ଟିକେ ଭଲ ଲାଗୁଛି ଆଉ। ତ କାଲି ଆଣିଥିଲୁ ବୋଲି ଭଲ ଲାଗିଲା ଗାଇସ୍। ତ କାଲି ଖାଇଛି, ତ ଆଜି ସକାଳେ ଖାଇନି। ତ ଏଇନା ଭାତ ସେ ମେଡ଼ିସିନ ଭାତ ଖାଇକରି ଖାଇବାକୁ ପଡ଼ିବ। ତ ସେ ମେଡ଼ିସିନ ମାନେ ଭାତ ଖାଇବାକୁ ପଡ଼ିବ। ତ ମ୍ୟାଡ଼ାମ୍ ସକାଳେ ଭାତ ଖାଇବାକୁ ମନ ହେଉନି। ତ ମୁଁ ଭାବୁଛି ଦୋକାନ ଯିବା, ଦୋକାନରୁ କିଛି ସୁଜି ଫୁଜି ଆଣି ଆସିବା, ସେଗୁଡ଼ା ଟିକେ ଭଲ ଲାଗିବ। ତ ଯିବା ଆଉ। ଏଇନା ଜଷ୍ଟ ମର୍ଣ୍ଣିଂ ହେଇଛି, ତ ମୁଁ ବୁରୁସ ହେଇନି, ବୁରୁସ ହେବା, ତାପରେ ଆରାମସେ ଯିବା। ଆଉ ବୁରୁସ ହେବା ପାଇଁ ମନ ବି ଲାଗୁନି ଗାଇସ୍, କାହିଁକିନା ସେ ବୁରୁସଟା ଟିକେ ମିଠା ଲାଗେ ନା, ମାନେ ତଣ୍ଟି ଟିକେ ଅଲଗା ଲାଗୁଛି। ଆଉ ତଣ୍ଟି ତ ଭଲ ଲାଗିଲେ କିଛି ଖାଇବନି। ତ ସେଥିପାଇଁ ମୁଁ ଭାବୁଛି ଯିବା ଦୋକାନ ଆଡ଼କୁ ଆଉ ଆଣି ଆସିବା। ତ ସକାଳୁ ସକାଳୁ ସୁଜି ଆଣି ଆସିବା ମୁଁ ଭାବୁଛି। ଆଉ ଜଷ୍ଟ ଘରୁ ବାହାରିଲି, ଆଉ ମୁଁ ବୁରୁସ ହେଇନି ଗାଇସ୍, ସେମିତି ହିଁ ଯାଉଛି, କାହିଁକିନା ମୁଁ ଭାବିଲି ଜଲ୍ଦି ଆଣି ଆସିବା ଆଉ ତାପରେ ପରେ କରିବା ବୁରୁସ। ତ ଚାଲିଛି ଆଉ। ଇଏ ଦେଖନ୍ତୁ, ମର୍ଣ୍ଣିଂର ମୁଁ ଯାଉଛି ମେନ୍ ରୋଡ଼ ପାଖକୁ। ତ ସକାଳୁ ସକାଳୁ ଆଉ ଟିକେ ଚାଲାବୁଲା କରିଲେ ଟିକେ ଭଲ ଲାଗିବ ଜ୍ୱରରେ। ତ ଯାଉଛି ଆଉ। ତ ଚલો ଫ୍ରେଣ୍ଡ, ମେନ୍ ରୋଡ଼ ପାଖକୁ ଯିବା। ମୁଁ ଏଇନା ମେନ୍ ରୋଡ଼କୁ ଆସିଛି, ତାପରେ କିଣିଲି ଆଉ ଏଇଟା ଦେଖ। ତ ଏଇନା ଯିବା ଆଉ। ହଁ, ଏମିତି କିଛି ଭ୍ୟୁ ପଟେ ଏମିତି। ତ ଚલો ଫ୍ରେଣ୍ଡ, ଯିବା ଆଉ। ଏମିତି ଦୁର୍ବଳ ଲାଗୁଛି ଗାଇସ୍, କୁହନି। ଚାଲିଛି ଆଉ। ଆଉ ଟିକେ ଖାଲି ଦୂର ଅଛି ଆଉ, ମାନେ ମେନ୍ ରୋଡ଼କୁ ଯାଇଥିଲି ନା, ତ ଟିକେ ଦୂର ଅଛି ଆଉ। ମାନେ ଏମିତି ଦୁର୍ବଳ ଲାଗୁଛି, ମାନେ ଲାଗୁଛି ଶୋଇପଡ଼ିବା ସବୁବେଳେ। ଲେକିନ୍ ଟିକେ ଶୋଇପଡ଼ିଲେ ଟିକେ ଭଲ ଲାଗିବନି, ତ ଟିକେ ଚାଲାବୁଲା କରିଲେ ଟିକେ ଭଲ ଲାଗିବ ଆଉ। ତ ସେଥିପାଇଁ ମୁଁ ଭାବିଲି କି ନା ଆମେ ଯିବା, ଆଣି ଆସିବା ଆଉ। ତାପରେ ମୁଁ ଆସିଛି, ତ ଏଇନା ନେଇକି ଯାଉଛି ଆଉ। ଯାଉଛି ଗୋଟେ ଦେଖିବା ପାଇଁ ପାଇଲି ନେଉଳ ଛୁଆ। ଇଏ ଦେଖ, ବହୁତ ଦୂରରେ ଅଛି ଫ୍ରେଣ୍ଡ, ଦେଖାଯାଉନି, ଦୌଡ଼ିଲା ସେପଟକୁ। ନହେଲେ ମୁଁ ପହଞ୍ଚିଗଲି ଆଉ ଘରକୁ। ଆଉ ଇଏ ଦେଖ, ଖରା ହେଇଛି ଗାଇସ୍, ବହୁତ ଜୋରସେ ଖରା ହେଇଛି। ଏଇଟା ନେଇକି ଆସିଛି ଆଉ ଗୋଟେ କ୍ଷୀର ବି ସେବାଟେ ନେଇକି ଆସିଛି। ତ ଆପଣ ଜାଣିଛନ୍ତି ଆମେ କ୍ଷୀର ଆଣୁଥିଲୁ, ତ ଏଟା ନେଇକି ଆସିଛି ସେପଟେ ଆଉ। ତାପରେ ଏଟା ସୁଜି ତ ବନେଇବା, ତାପରେ ଖାଇବା ଆଉ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ ନା ଟିକେ ଫ୍ରେଶ୍ ହେଇଯିବ, ତାପରେ ଦେଖା ହେବ। ଫାଇନାଲି ମୁଁ ଏଇନା କିଚେନରେ ଅଛି, ତ ଚାଲିଛି ଆଉ ବନା ଚାଲିଛି। ମୁଁ ଭାବୁଛି କ୍ଷୀର ଢାଳିବା, ଚିନି ତ ଗାଇସ୍ ଆହୁରି ସରି ହେଇଯିବ। ଆମେ କ୍ଷୀର ଢାଳିବା ଏଠି ଆଉ ଦେଖିବା କେମିତି ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ କ୍ଷୀର ଢାଳିକି ଢାଳିଛି, ତ ଦେଖିବା ଗାଇସ୍, ଢାଳିବା ଆଉ। କରିସାରିକିରି ତାପରେ ଖାଉଛି। ଇଏ ଦେଖ, ଅଧା ଖାଇସାରିଲେ ଆଉ ଅଧା ଖାଇବାକୁ ମନ ହେଉନି ଗାଇସ୍, ଏମିତି ଲାଗୁଛି ମାନେ ଖାଇବାକୁ ମନ ହେଉନି। ଫେର ବି ଯଦି ଖାଇବାନି ଆହୁରି ଦୁର୍ବଳ ଦୁର୍ବଳ ଲାଗିବ, କାହିଁକିନା ଖାଲି ପେଟରେ ତ ଯେମିତି ହେଲେ ବି ଖାଇବାକୁ ପଡ଼ିବ ଆଉ। ବହୁତ ଦୁର୍ବଳ ଲାଗୁଛି ଗାଇସ୍ ସତରେ, ଯେମିତି ହେଲେ ବି ଖାଇବାକୁ ପଡ଼ିବ ଆଉ। ଖାଇବା ଗାଇସ୍, ଆରାମସେ ଖାଇବା ଆଉ। ଇଏ ଦେଖ, ଏଠି ମୁଁ ସୁଜି, ତାପରେ ଆଳୁ ଭଜା ଆଉ ଆଳୁ ଆଉ କୁନ୍ଦୁରି ଭଜା ତ କରିଛନ୍ତି ଦାଦି ରାଜ କରିଛନ୍ତି ଆଉ ଆଳୁ ଆଉ କୁନ୍ଦୁରି ଭଜା। ତାପରେ ତ ଏଇ ସୁଜିଟା ତ ମୁଁ କଲି ଆଉ ଏଇନା ଜଷ୍ଟ ତାପରେ ଖାଉଛି ଆଉ। ଖାଇବାକୁ ହିଁ ମନ ହେଉନି ଗାଇସ୍। ତାପରେ ଏଇଟା ଖାଇକି ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ। ଖାଇବା ଯେମିତି ହେଲେ ବି ସରେଇଦେବା, ଯାହା ହେଉଛି ହଉ, ଖାଇବା ଆଉ। ତ ଖାଇବା ପରେ ମାନେ ମୋବାଇଲ ବି ଧରି ହେଉନି, ଏମିତି ଦୁର୍ବଳ ଲାଗୁଛି, ଶୋଇବାକୁ ମନ ହେଉଛି ଗାଇସ୍ ସବୁବେଳେ। ତ ଖାଇବା ଆରାମସେ ଆଉ। ତ ଫ୍ରେଣ୍ଡ, ମୁଁ ଏଇନା ଖାଇସାରିଲି। ଏତେ କଷ୍ଟରେ ଖାଇଲି ଗାଇସ୍, ଖାଇବାକୁ ମନ ହିଁ ହେଉନି ଆଉ ବାନ୍ତି ବାନ୍ତି ଲାଗୁଥିଲା, ମାନେ ଟୋଟାଲି ଭଲ ଲାଗୁନି ଆଉ। ଏଇଟା ମେଡ଼ିସିନ ଗାଇସ୍, ଇଏ ଦେଖ, ଏଇ ଦୁଇଟା 100 ଟଙ୍କା ଗାଇସ୍। ଏଇଟା ପାଣି ଟିକେ ଆଣିଛି, ଗରମ ପାଣି ଆଉ। ତ ଖାଇବା ଫ୍ରେଣ୍ଡ। ଖାଇଲି ଫ୍ରେଣ୍ଡ। ଆଉ ଏଇଟା ରାତିରେ ଖାଇସାରି କରି, ଆଉ ଏଇଟା ସକାଳେ ଖାଇସାରି କରି, ତାପରେ ରାତିରେ ବି ଏଇଟା ଗୋଟେ ରାତି ଆଉ ସକାଳ ଏଇଟା ଖାଇସାରି କରି, ଆଉ ଏଇଟା ଖାଲି ରାତିରେ। ତ ଏଇଟା ହେଉଛି ପାରାସିଟାମଲ୍। ତାପରେ ଏଇଟା ଗୋଟେ ଥାର୍ଡ଼ଟା ମେସିନ୍ ଗାଇସ୍, ଏଇଟା ଏ ଦୁଇଟା 100 ଟଙ୍କା। ଖାଇବା ଆଉ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ପରେ ଏଇନା ଟିକେ ଆରାମ କରିବା ଆଉ। ତ ଦେଖିବା ସନ୍ଧ୍ୟାରେ କେମିତି ଲାଗୁଛି। ଏଇନା ଟିକେ ସେମିତି ଲାଗୁଛି ଟିକେ ଜ୍ୱର ଜ୍ୱର ଆଉ। ଦେଖିବା ସନ୍ଧ୍ୟାରେ କେମିତି ଲାଗିବ ଆଉ। ତ ଫ୍ରେଣ୍ଡ, ଏମିତି ଦେଖା ହେବା ଆଉ ପରେ। ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଫିଲହାଲ ମୁଁ ଏଇନା ଅଛି ବାହାରେ। ତ ଏଇନା ଟିକେ ଭଲ ଲାଗୁଛି ଆଉ ଏମିତି କିଛି। ଆଉ ଭିଉ ବହୁତ ଭଲ ହେଇଛି, ଇଏ ଦେଖ, ଏମିତି କିଛି। ତ ମୁଁ ଭାବୁଛି ବାହାର ଆଡ଼େ ଯିବା ଆଉ ମାନେ ମୁଁ ଭାବୁଛି ବାହାରକୁ ଯିବା। ତ ଜ୍ୱରରେ ମାନେ କିଛି କହିବି ହେଉନି, କିଛି ବି ନାହିଁ। ଏଇନା ଟିକେ ଠିକ୍ ଲାଗୁଛି ଆଉ ସକାଳଠୁ। ତ ମେଡ଼ିସିନ ଟିକେ ଭଲ କାମ ଦେଲା ଆଉ। ତ ମୁଁ ଭାବୁଛି ନା ବାହାର ଆଡ଼କୁ ଯିବା। ତ କେଉଁଠିକି ଯାଉଛି ଆପଣମାନଙ୍କୁ ଦେଖେଇବା ଫ୍ରେଣ୍ଡ, ଚલો। ଆଉ ମୁଁ ଆଜି ଗାଧେଇନି ଆଉ, କାହିଁକିନା ଥଣ୍ଡା ଧରିଲା। ତ ଗାଧେଇଲେ ବେଶୀ ଆହୁରି ଥଣ୍ଡା ଧରିବ, ସେଥିପାଇଁ ମୁଁ ଆଜି ଗାଧେଇନି, ଆଜି ଦିନଟା ଗାଧେଇନି। ଆଉ ମୁଁ ସାଇକେଲଟା ବାହାରିଛି, ଇଏ ଦେଖ, ମୋ ଦାଦି ସାଇଡ଼୍ ବସିଛ। ଆଉ ଭିଉ ଲେକିନ୍ ମସ୍ତ ଅଛି। ଦେଖ, ଇଭିନିଂ ଟାଇମ୍। ପୁଣି ଥରେ ବର୍ଷା ହେଉଛି ଗାଇସ୍, ହାଲକା ହାଲକା। ଦେଖିବା କେତେ ଦୂର ହେବ। ଆଉ ଯଦି ବର୍ଷା ହେବ, ଯିବାନି। ଆଉ ମୁଁ ଭାବୁଛି ଏଇନା ହିଁ ଯିବା, କାହିଁକି ନା ଏତେ ବର୍ଷା ହେଉନି, ହାଲକା ହାଲକା ହେଉଛି। ଯଦି ଜୋର ବର୍ଷା ହେଲା, ଯାଇ ହେବନି। ତ ଚલો। ଆଉ ଯେ ବସଷ୍ଟାଣ୍ଡ ପାଖକୁ ମୁଁ ଭାବିଲି, ମାନେ ମୁଁ କହୁଛି ବେଶୀ ଦୂର ଯିବାନି। ତାପରେ ପଳେଇ ଆସିଲି, ମାନେ ପାଖ ଭଳିଆ ଲାଗିଲା। ତାପରେ ଇଆଡ଼େ ମୁଁ ପାରି ଗଲେ ଆଉ ଖୋ। ତ ଚલો ଫ୍ରେଣ୍ଡ, କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବା। ଆଉ ନାଇଁ ନା, ମୁଁ ଅଛି ଆମର ନାଇଟ୍ ମାର୍କେଟ ପାଖରେ ଅଛି। ତ ଫ୍ରେଣ୍ଡ, ଏଇନା ଜଷ୍ଟ ମୁଁ ଜ୍ୱରରୁ ଉଠିକି ଆସିଲି, ଏପଟେ ବର୍ଷା ହେଉଛି ଫ୍ରେଣ୍ଡ। ଇଏ ଦେଖନ୍ତୁ, ବର୍ଷା ବହୁତ ଜୋର ବର୍ଷା ହେଉଥିଲା ଏଇନା ଜଷ୍ଟ ଛାଡ଼ିଲା। ଆଉ ମୁଁ ସେପଟ ସାଇଡ଼୍ରେ ଥିଲି, ସେପଟ ସାଇଡ଼୍ରେ। ତାପରେ ମୁଁ ଏପଟକୁ ପଳେଇ ଆସିଲି ଆଉ, କାହିଁକିନା ସେପଟେ ବେଶୀ ପାଣି ବାଜିଲା। ତ ଆହୁରି ଏଇନା ମୁଁ ଜଷ୍ଟ ଜ୍ୱରରୁ ବାହାରିକି ଆସିଲି ଆଉ ବର୍ଷା ଗାଇସ୍ କୁହନି, ଲାଗୁଛି ମାନେ ପୁଣି ଥରେ ଜ୍ୱର ବାହାରିବ ଲାଗୁଛି। ଆଉ ମୁଁ ତ ମାର୍କେଟକୁ ଆସିଥିଲି, ନାଇଟ୍ ମାର୍କେଟକୁ, କାହିଁକିନା ମୁଁ ସବଜି ନେବାର ଥିଲା, ଆମର ସବଜି ନେବାର ଥିଲା। ତ ନାଇଟ୍ ମାର୍କେଟ ଟିକେ କମ୍ ପଡ଼େ ସବଜି, ତ ସେଥିପାଇଁ ମୁଁ ଏପଟକୁ ଆସିଥିଲି। ଆଉ ବର୍ଷା ଗାଇସ୍ ସତରେ। ଆଉ ଦାଦି କହୁଥିଲେ ଛତା ନେଇଯାଅ ବୋଲି, ମୁଁ ଆଣିନି ଛତା। ଆଉ ଏପଟେ କିଛି ବର୍ଷା ହେଉଥିଲା, ଆମ ସେପଟେ ବର୍ଷା ନାହିଁ ଗାଇସ୍। ବସ୍ ଷ୍ଟାଣ୍ଡରେ ହିଁ ବର୍ଷା ହେଉଥିଲା। ଆଉ ତାପରେ ତ ଏଇନା ପୁଣି ଥରେ ହେଲା ବର୍ଷା। ତ ଗାଇସ୍, ଆରାମସେ ବର୍ଷା ଛାଡ଼ିବ, ତାପରେ ଯିବା ଆଉ, ନହେଲେ ପୁଣି ଥରେ ଜ୍ୱର ବାହାରିଲେ ମୁସ୍କିଲ ଗାଇସ୍। ମାର୍କେଟକୁ ପଳେଇ ଆସିଲି ଆଉ ବର୍ଷା ହେଉଛି ଗାଇସ୍ ହାଲକା ହାଲକା। ମୁଁ ଭାବୁଛି ଜଲ୍ଦି କିଣିବା, ତାପରେ ପଳେଇବା। ଆଉ ଆସିବାର ନଥିଲା ଗାଇସ୍, ମାନେ ଏଇନା ଜଷ୍ଟ ମାନେ ଦେହ ଟିକେ ଭଲ ଲାଗିଲା ଜ୍ୱରରୁ, ପଳେଇ ଆସିଛି ମୁଁ ଏପଟକୁ ଦୂର ଆଡ଼କୁ। ମୁଁ କହୁଥିଲି ପାଖକୁ ଯିବା, ଦୂରକୁ ପଳେଇ ଆସିଛି। ଆଉ ତ ଫ୍ରେଣ୍ଡ, କିଛି କିଣିକି ଯିବା ଆଉ ଜଲ୍ଦି କିଣିକି ପଳେଇବା। ଇଏ ଦେଖ, ତ ଏଇନା ମୁଁ ଯାଉଛି ଆଉ ଜଲ୍ଦି ଯିବା ଗାଇସ୍, ଆଉ ରହିବାନି ଏଠି। ପୁଣି ଥରେ ବର୍ଷା ହେଇଛି ନା, ଆଉ ଯାଇପାରିବାନି। ତ ଯିବା। ଆଉ ଫାଇନାଲି ମୁଁ ପହଞ୍ଚିଗଲି ଘରକୁ। ତ ଆଉ ଗୋଟେ ଗାଇସ୍, ଏପଟେ ବର୍ଷା ନାହିଁ, ଦେଖନ୍ତୁ, ଏଇଟା ବର୍ଷା ନାହିଁ, ଖାଲି ଜଷ୍ଟ ସେପଟେ ବର୍ଷା ହେଉଥିଲା। ଆଉ ଏଇନା ଜଷ୍ଟ ଆସିଲି। ତ ଟିକେ ଆସି ଆସି ଲେଟ୍ ହେଇଗଲା, କାହିଁକିନା ମୁଁ ଟିକେ ସେପଟୁ କିଛି ଖାଇକି ଆସିଲି। ଆଉ ମାନେ ମୁଁ ଭାତ ବି ଖାଇନି ଆଜି, ଖାଲି ଯାହା ସୁଜି ଖାଇଥିଲି ସେଇଟା ହିଁ। ଜଷ୍ଟ ଏଇନା ଜଷ୍ଟ ଘରକୁ ପହଞ୍ଚିଲି। ତ ଏଇନା ଅଛି ଆଉ ବସିଛି ଟିକେ, ମୁଁ ବାରଣ୍ଡାରେ ବସିଛି। ଆଉ ମୋ ସହିତ କିଏ ଅଛି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ, ଇଏ ଦେଖ, ଟିକେ ବଡ଼ ହେଇଗଲା ଆଉ ଏତେ ଖେଳୁଛି, ମାନେ ଏତେ ଖେଳେ ଗାଇସ୍। ତ ଏଇଠି ଅଛି ଆଉ ଏଇନା ଜଷ୍ଟ ପହଞ୍ଚିଲି, ସେପଟେ ଯାଇଥିଲି। ଆଉ ବର୍ଷା ଗାଇସ୍ କୁହନି, ଏପଟେ ବର୍ଷା ନାହିଁ, ଲେକିନ୍ ସେପଟେ ବର୍ଷା ହେଉଥିଲା। ଆଉ ତ ଟିକେ ଛାଇ ହେଇଥିଲେ ଭଲ ହେଲା ଗାଇସ୍, ନହେଲେ ଆଜି ପୁରା ଭିଜିଥାନ୍ତି। ଜଷ୍ଟ ମୋର ଟିକେ ମାନେ ଜ୍ୱର ଟିକେ କମିଲା ବେଳକୁ ମୁଁ ପଳେଇଲି ସେପଟକୁ, ବର୍ଷା ହେଇଗଲା ସିଆଡ଼େ। ମୁଁ କହୁଛି କିସ ହେଉଛି, ମୁଁ କହୁଛି। ଆଉ ତ ଆସିଲି ତାପରେ ସେପଟୁ। ଆଉ ଏଇନା ଜଷ୍ଟ ମୁଁ ପହଞ୍ଚିଲି ଘରକୁ, ତ ଅଛି। ଆଉ ତ ଆମର ରୋଷେଇ ଚାଲିଛି, ମୁଁ ବସିଛି ଟିକେ ଏଠି ବାହାରେ। ଜଗନ୍ନାଥ ସମସ୍ତଙ୍କୁ। ତ ଏଇନା ଆମେ ଅଛୁ ରୁମ୍ରେ ହିଁ। ତ ଏଇନା ଜଷ୍ଟ ଆମେ ଖାଇଲୁ। ତ ତାପରେ ଆମେ ଗୋଟେ ରୁମ୍ରେ ହିଁ ଆଜି ଶୋଉଛୁ, କାହିଁକିନା ଆମର ପୁଣି ଥରେ ସେଇ ଫ୍ୟାନ୍ ଖରାପ ହେଇଗଲା। ଫ୍ରେଣ୍ଡ, ଆମର ଏଇନା ମିଶା ହେବ ତିନିଥର ଖରାପ ହେଇଗଲା। ମାନେ ନେଲୁ ଦୋକାନ ନେଲୁ, ପୁଣି ସଜାଉଛନ୍ତି, ପୁଣି ଆଣୁଛୁ, ପୁଣି ନେଉଛୁ ଆମେ, ପୁଣି ସଜାଉଛନ୍ତି, ପୁଣି ଆଣୁଛୁ। ତ ଖରାପ ହେଇଗଲା। ଆଉ ତାପରେ ଆମେ ଏଇନା ଗୋଟେ ରୁମ୍ରେ ହିଁ ସମସ୍ତେ ଅଛୁ। ତ ମୁଁ ଇଆଡ଼େ, ରାଜ ଇଆଡ଼େ ତଳେ ଶୋଇବ ସିଏ, ତାପରେ ବିଲେଇ ବି ତଳେ ଶୋଇବ, ତାପରେ ଦାଦି ସେପଟେ ଶୋଇଛନ୍ତି। ଆଉ ମୁଁ ଏପଟେ ପାଖରେ। ତ ଫ୍ରେଣ୍ଡ, ଏମିତି ହିଁ। ଆଉ ତ ଉମିଦ କରୁଛି, ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜିର ବ୍ଲଗ୍ ଯେମିତିକି ଦେଖିଲେ ଆପଣମାନେ, ଆଜି ଆମେ ଘରେ ହେଇଥିଲୁ, ମାନେ ଦେହ ପ୍ରୋବ୍ଲେମ୍ ହେଲେ ତ କୁଆଡ଼େ ଯାଇ ହେବନି। ତ ଏଇନା ଟିକେ ଭଲ ଲାଗୁଛି, ସକାଳେ ଟିକେ ଅଲଗା ଲାଗୁଥିଲା, ଆଉ ଏଇନା ଟିକେ ଭଲ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଗାଇସ୍ ଏମିତି କରିଛି, ମାନେ ଜ୍ୱର ହେବାର ବ୍ଲଗ୍ ମାନେ ମର୍ଣ୍ଣିଂରୁ ଏଣ୍ଡ ପର୍ଯ୍ୟନ୍ତ କରିଛି, ତ ଫାର୍ଷ୍ଟ ଟାଇମ୍। ଆଉ ତ ହେଇପାରେ ତ ଆପଣମାନଙ୍କୁ ନିହାତି କିଛି ଭଲ ଲାଗିଥିବ କି ଭଲ ନ ଲାଗିଥିବ। ତ କିଛି ଭଲ ଲାଗିଥିବ ଯଦି କ୍ଷମା କରିଦେବେ, ଏଣ୍ଡ ଯଦି ଭଲ ଲାଗୁଥିବ କିଛି ଲାଇକ୍ କରନ୍ତୁ। ଆଉ ତ ଫ୍ରେଣ୍ଡ, ଏମିତି ତ ଆଶା କରୁଛି, ଉମ୍ମିଦ କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.